ଆଜିର ଏହି ଭିଡ଼ିଓରେ ଆମେ ଜୁନିୟର ଆସିଷ୍ଟାଣ୍ଟ ତଥା ପିଇଓ ଏକ୍ଜାମର ସ୍କିଲ୍ ଟେଷ୍ଟ ଉପରେ ଡିସ୍କସ୍ କରିବାକୁ ଯାଉଛେ, କାରଣ ସମସ୍ତଙ୍କ ମନରେ କ୍ୱେଶ୍ଚେନ୍ ଆସୁଛି ଯେ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା ଅଫଲାଇନ୍ ହେବ ନା ଅନଲାଇନ୍ ହେବ। ତ ଚାଲନ୍ତୁ ପୁରା ଥ୍ରୋଲି ଆମେ ଡିସ୍କସ୍ କରିବା ଯେ ଏକ୍ଜାମ ସେଣ୍ଟର କେଉଁଠାରେ ଅଛି, ଏକ୍ଜାମ ପୋଷ୍ଟପୋନ୍ ହେବ କି, ଆଉ ଏକ୍ଜାମ ପ୍ୟାଟର୍ନଟା କ'ଣ ରହିବ, ଏକ୍ଜାମଟା ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ। ତା ପୂର୍ବରୁ ସମସ୍ତଙ୍କୁ ଜଣେଇଦେବି, ଆମେ ଯେତେବେଳେ osssc.gov.in ୱେବସାଇଟ୍କୁ ଭିଜିଟ୍ କରିବା, ଏଠି ଫାଷ୍ଟ ଗୋଟେ ନୋଟିସ୍ ଅଛି। 25 ଅକ୍ଟୋବରରେ ଗୋଟେ ନୋଟିସ୍ ଇସ୍ୟୁ ହେଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ମେନସନ୍ ହେଇଛି ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା ନଭେମ୍ବର 5 ତାରିଖ ଦିନ ହେବ, ଯାହାକି ଆମର ସଣ୍ଡେ ପଡ଼ୁଛି। ଠିକ୍ ଅଛି? ଯାହାକି ଆମର CRE ବା combined recruitment examination junior assistant ତଥା ପିଇଓ ସିଲେକ୍ଟେଡ୍ ପିଲାଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ହେବ। ଆଉ ସେଟା ଆମର 5 ନଭେମ୍ବରରେ ହେବା ପାଇଁ କ'ଣ କରାହେଇଛି? ଡିସାଇଡ୍ କରାହେଇଛି। କିନ୍ତୁ ସମସ୍ତଙ୍କ ମନରେ ଏଠି ଗୋଟେ କ୍ୱେଶ୍ଚେନ୍ ଆସୁଛି, 5 ତାରିଖ ଦିନ ବହୁତ ଗୁଡ଼ାଏ ଏକ୍ଜାମ ଅଛି, ଯେମିତିକି ଆମର SBI PO, ଯାହା ଆମର ଫ୍ରେଣ୍ଡସ୍ ଗୁଡ଼ା କମେଣ୍ଟ କରିକି କହୁଛନ୍ତି, SBI POର ମେନ୍ ଅଛି, ଜେଟି ଏକ୍ଜାମ ଅଛି, ଆଉ କ'ଣ ଆକାଉଣ୍ଟାଣ୍ଟ ଏକ୍ଜାମ ଅଛି, ଏଇଭଳିଆ ବହୁତ ଗୁଡ଼ାଏ ଏକ୍ଜାମ ଅଛି। ସେଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏଇ ତାରିଖ ଦିନ ଏକ୍ଜାମ ହେବ ନା ଘୁଞ୍ଚିବ। ଠିକ୍ ଅଛି? ତା ବିଷୟରେ ପରେ ଡିସ୍କସ୍ କରିବା। ତା ପୂର୍ବରୁ ଚାଲନ୍ତୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା କେମିତି ହେବ ଡିସ୍କସ୍ କରିବା। ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା ଦୁଇ ପ୍ରକାର ହେଇଥାଏ, ଗୋଟେ ହେଉଛି ଅନଲାଇନ୍, ଗୋଟେ ହେଉଛି ଅଫଲାଇନ୍। ଅନଲାଇନ୍ରେ ହେଲେ କ'ଣ ହେବ ନା ଆମକୁ ଗୋଟେ ସର୍ଭର ଦିଆହେବ। ଯେମିତି ଏଠି ଦେଖନ୍ତୁ, OSSCର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯେଉଁ ବାହାରିଥିଲା computer skill test of accountant, 2022 ମସିହାରେ ଯେଉଁ ଆକାଉଣ୍ଟାଣ୍ଟ ବାହାରିଥିଲା, ତାର କମ୍ପ୍ୟୁଟର ପ୍ରାକ୍ଟିକାଲ ହେଉଛି ଆମର ଅକ୍ଟୋବର 31 ତାରିଖ ଦିନ। ଠିକ୍ ଅଛି? କିନ୍ତୁ ଏଇ ଏକ୍ଜାମଟା ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ହେବ। ଏଇ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଅନଲାଇନ୍ ମୋଡ଼ରେ ହେବ, କାରଣ ଏଠାରେ ସମ୍ପୂର୍ଣ୍ଣ ରୂପେ ଲେଖିଦେଇଛି ଯେ computer skill test of main written exam for accountant 2022 on 31st October 2023। ଏଠି ସମ୍ପୂର୍ଣ୍ଣ ଭାବେ ପ୍ୟାଟର୍ନଟା ଲେଖିଦେଇଛି ଦେଖନ୍ତୁ। Candidate have to perform the asked skill test on their computer. କମ୍ପ୍ୟୁଟରରେ ଆମେ କ'ଣ ଦେବା? ସ୍କିଲ୍ ଟେଷ୍ଟ ଦେବା। Skill test evaluation will be done completely by server itself. ମାନେ ସର୍ଭର ମାଧ୍ୟମରେ ସେଟା କ'ଣ ହେବ? ଆମର ଏକ୍ଜାମ ବି ହେବ ଆଉ ଇଭାଲୁଏସନ୍ ବି ହେବ, ମାର୍କିଂ ମଧ୍ୟ ସର୍ଭରରେ ହେବ, based on the activity log of the candidate terminal. ଜଣେ ପରୀକ୍ଷାର୍ଥୀ ଯାହା ସବୁ କରିବେ, କୋଉ ବଟନ ପ୍ରେସ୍ କଲେ, କୋଉ ମେନୁକୁ କ୍ଲିକ୍ କଲେ, କ'ଣ କ'ଣ ଷ୍ଟେପ୍ ଫଲୋ କଲେ, ସବୁ କ'ଣ ହେବ? ରେକର୍ଡ ଅଟୋମେଟିକ୍ ସେଭ୍ ହେବ ଆଉ ତାକୁ ନେଇକି ମାର୍କିଂ କରାଯିବ। ଯେମିତିକି ଆମର ପୂର୍ବ ବର୍ଷ RI ଏକ୍ଜାମଟା ହେଇଥିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ଅନଲାଇନ୍ ମାଧ୍ୟମରେ। ପୁଣି କହିଛି, there would not be any need to take print out of the answer. ଯେହେତୁ ଏଇଟା ଅନଲାଇନ୍ ଏକ୍ଜାମ ହେବ, କୌଣସି ପ୍ରିଣ୍ଟ ଆଉଟ୍ ଦରକାର ପଡ଼ିବ ନାହିଁ। ତ ଏଇଟା ଥିଲା ଆମର କ'ଣ ନା ଜୁନିୟର ଆକାଉଣ୍ଟାଣ୍ଟର ସ୍କିଲ୍ ଟେଷ୍ଟ ପେପରଟା କେମିତି ହେବ ଆମେ ଜାଣିଗଲେ, ଅନଲାଇନରେ ହେବ। କିନ୍ତୁ ସମସ୍ତଙ୍କ ମନରେ ଡାଉଟ୍ ଅଛି ଯେ ସାର୍, ଆମର ପିଇଓର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମଟା ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ତ ଏଠି ଜଣାଇ ରଖିବି, ପ୍ରଥମେ ଏକ୍ଜାମ ପ୍ୟାଟର୍ନ ମନେ ରଖନ୍ତୁ, ଏକ୍ଜାମଟା ଆମର ଅଫଲାଇନ୍ ହେବ। ଅଫଲାଇନ୍ ହେବ ମାନେ କ'ଣ ନା ଆମକୁ ଗୋଟେ କ୍ୱେଶ୍ଚେନ୍ ପେପର ସେମାନେ ଦେଇଦେବେ, ତାକୁ ନେଇକି ଆମେ କ'ଣ କରିବା? ଯାହା ଟାସ୍କ ଦେଇଥିବ ପରଫର୍ମ କରିବା, ଯେମିତି ଆମେ ପ୍ରାକ୍ଟିକାଲ ଏକ୍ଜାମରେ କରୁଛେ। ସେଥିପାଇଁ ଆମ ପାଖରେ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ସେଟ୍ ମଧ୍ୟ ରହିଛି ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ପେପର ମଧ୍ୟ ଅଲରେଡ଼ି ଆମେ ଅପଲୋଡ଼ କରିସାରିଛେ। ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଡାଉନଲୋଡ୍ କରିପାରିବେ। ଓକେ, ଏବେ ଚାଲନ୍ତୁ ଏକ୍ଜାମ ସେଣ୍ଟର ଉପରେ ଡିସ୍କସ୍ କରିବା, କାରଣ ସମସ୍ତଙ୍କ ମନରେ ଏବେ ବି ଡାଉଟ୍ ଅଛି ଯେ ଏଟା କେବଳ ଖୋର୍ଦ୍ଧା କଟକ ପାଇଁ କି ନା। ଏଠି ସମ୍ପୂର୍ଣ୍ଣ ଭାବେ ଲେଖିଦେଇଛି ଯେ skill test in basic computer skills is scheduled to be held on 5th November 2023 Sunday centrally in Khordha and Cuttack district. ୟା ମାନେ କ'ଣ? ସେଣ୍ଟ୍ରାଲି କହିଛି, କଟକ ଏବଂ ଖୋର୍ଦ୍ଧାର ଯେଉଁ ମେନ୍ ମେନ୍ ସେଣ୍ଟର ଅଛି, ଖୋର୍ଦ୍ଧା କହିଲେ ଭୁବନେଶ୍ୱର, ଭୁବନେଶ୍ୱର ଏବଂ କଟକର ମେନ୍ ସେଣ୍ଟର ଗୁଡ଼ାକରେ ଆମର ଏକ୍ଜାମ ହେବ, ଯେଉଁଠାରେ କି ପିଲାମାନେ 5 ତାରିଖ ଦିନ ଯାଇକି ଏକ୍ଜାମ ଦେଇପାରିବେ। ସେଥିପାଇଁ ଆଡମିଟ୍ କାର୍ଡ଼ ଆସିଯିବ 7 ଦିନ ପୂର୍ବରୁ, ମାନେ ପାଖାପାଖି ଆମର 29 30 ତାରିଖ ଦିନ ଆଡମିଟ୍ କାର୍ଡ଼ ଆସିବ। ବ୍ୟସ୍ତ ହେବାର ନାହିଁ, ସେଇଦିନ ଆମେ ଡାଉନଲୋଡ୍ କରିକି ଜାଣିପାରିବା କାହାର କୋଉଠି ପଡ଼ିଛି। ଓକେ, ତ ଏଠି ଗୋଟେ ଜିନିଷ ସମସ୍ତଙ୍କ ମନରେ ଡାଉଟ୍ ଆସୁଛି ଯେ ଏକ୍ଜାମଟା ପୋଷ୍ଟପୋନ୍ ହେଇପାରେ କି? ଯଦି ମ୍ୟାକ୍ସିମମ୍ ପିଲା ଇମେଲ୍ ମାଧ୍ୟମରେ କମ୍ପ୍ଲେନ୍ କରିବେ କିମ୍ବା ଫୋନ୍ କରିବେ OSSSCକୁ, ତାହେଲେ ୱିଥ୍ ଭ୍ୟାଲିଡ୍ ପ୍ରୁଫ୍ ଦେଖେଇକି ତାଙ୍କୁ ଯଦି ଜଣେଇବେ, ତାହେଲେ ଏଇଟା ପୋଷ୍ଟପୋନ୍ ହେଇପାରେ। ଯଦି ବି ପୋଷ୍ଟପୋନ୍ ହେଉନି, ସମସ୍ତେ ପ୍ରାକ୍ଟିସ୍ କରନ୍ତୁ ଯେଉଁମାନଙ୍କର ଭଲ ର୍ୟାଙ୍କ ଅଛି ନିଶ୍ଚିତ ଭାବେ, କାରଣ ଏଇଟା ହେଉଛି ରେଗୁଲାର ପୋଷ୍ଟ। ଆଉ ବାକି ଯାହା କଣ୍ଟ୍ରାକ୍ଚୁଆଲ ପାଇଁ ଟାଇମ୍ ୱେଷ୍ଟ କରନ୍ତୁନି।
ରେଗୁଲାର ପୋଷ୍ଟ ଯେଉଁମାନଙ୍କର ଭଲ ସ୍କୋର ଅଛି, ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ କରିବା ପାଇଁ ଯଦି କମ୍ପ୍ୟୁଟର ପ୍ରାକ୍ଟିକାଲ PDF download କରିବାକୁ ଚାହୁଁଛନ୍ତି, previous year question paper download କରିବାକୁ ଚାହୁଁଛନ୍ତି, ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପେପର ନେଇକି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ରହିଛି। ତା ସହ ଆଜି ପାଇଁ 24 ଆୱାର୍ସ ପାଇଁ ଗୋଟେ ସ୍ପେଶିଆଲ ଅଫର୍ସ ରହିଛି। ନିଶ୍ଚିତ ଭାବେ ଭିଜିଟ୍ କରିକି ଯେଉଁମାନେ ଡାଉନଲୋଡ୍ କରିନାହାନ୍ତି, ଡାଉନଲୋଡ୍ କରିଦେବେ। ସେଥିରେ କ'ଣ ସବୁ ଅଛି ମୁଁ ଜଣେଇ ଦେଉଛି। MS ୱିଣ୍ଡୋଜର କ୍ୱେଶ୍ଚନ୍ ପେପର ଅଛି, ୱାର୍ଡସର କ୍ୱେଶ୍ଚନ୍ ପେପର ରହିଛି, ପାୱାର ପଏଣ୍ଟ ରହିଛି, ଏକ୍ସେଲ ରହିଛି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି MS access, ଏଇସବୁର କ୍ୱେଶ୍ଚନ୍ ପେପର ରହିଛି। ତା ବାହାରେ ବହୁତ ଗୁଡ଼ାଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ରହିଛି, ସବୁ ଏକ୍ଜାମର ବହୁତ ଗୁଡ଼ାଏ ସେଟ୍ ରହିଛି ଏବଂ ଟପ୍ 32 ପ୍ରାକ୍ଟିସ୍ ସେଟ୍ ରହିଛି, 32ଟି ପ୍ରାକ୍ଟିସ୍ ସେଟ୍ ରହିଛି। ଏହିପରି ଭାବରେ ମୋଟ ଉପରେ ଆମର ପାଖାପାଖି 100+ PDF ଏବଂ ଫାଇଲ୍ସ ରହିଛି। ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଖାସ୍ ଅଫର୍, ଏଇ ଟାଇମ୍ରେ ଡାଉନଲୋଡ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ। ତା ସହ ଆମର ବହୁତ ଗୁଡ଼ାଏ ଭିଡ଼ିଓ ଅଲରେଡ଼ି କରାହେଇଛି, ପ୍ଲେଲିଷ୍ଟ ସେକ୍ସନରେ ଯାଇକି ଦେଖିପାରିବେ, ସବୁ ଆମର ହେଲ୍ପଫୁଲ୍ ଭିଡ଼ିଓ ରହିବ। ଆମର ପ୍ରାକ୍ଟିକାଲ। ହଁ, ଆଉ ଗୋଟେ ଜିନିଷ, MS ୱିଣ୍ଡୋଜରେ ସାର୍ କ୍ୱେଶ୍ଚନ୍ କ'ଣ ଆସିବ, ଥିଓରି ଆସିବ କି? ତ ମୁଁ ମୋଟାମୋଟି ଭାବେ କହିବି, ଏଇଟା ହେଉଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯାହାକି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଏଥିରେ ଥିଓରି କ୍ୱେଶ୍ଚନ୍ କିଛି ଆସିବାର ନାହିଁ। ବେସିକ୍ ଅପରେସନ୍ ଯେମିତି ଫୋଲ୍ଡର କ୍ରିଏଟ୍ କରିବା, ତାକୁ ରିନେମ୍ କରିବା, ସେଭ୍ କରିବା ଗୋଟେ ଫାଇଲକୁ, କଟ୍, କପି, ପେଷ୍ଟ କରିବା, ଏହି ସବୁରୁ କ୍ୱେଶ୍ଚନ୍ ଆସିବ। ତ ବ୍ୟସ୍ତ ହେବାର ନାହିଁ, ପ୍ରାକ୍ଟିସ୍ କରିବାର ଅଛି ଏବଂ ଯାହା ବି କିଛି କ୍ୱେଶ୍ଚନ୍ ଥିବ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରିବେ। Thank you.